ପୁରୀ ଜିଲ୍ଲା ପିପିଲି ରେ ପାଳନ ହେବ ରାଜ୍ୟସ୍ତରୀୟ ଲୋକକଳା ପାଇଁ ଦିନଟିଏ। ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 1 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡିଆ ପକ୍ଷ 14 ଦିନ ଧରି ପାଳନ କରାଯାଉଛି। ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ରହିଥିବା ବେଳେ 10 ତାରିଖରେ ଲୋକକଳା ପାଇଁ ଦିନଟିଏ ଭାବେ ଉତ୍ସର୍ଗ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରାୟ 80ଟି ବଛା ବଛା ଲୋକକଳା ଯଥା ପୁରୀର ସାହିଯାତ, ଖୋର୍ଦ୍ଧାର ପାଇକ ଆଖଡ଼ା, ସମ୍ବଲପୁରର ସମ୍ବଲପୁରୀ, କଳାହାଣ୍ଡିର ଘୁମୁରା, ଭଦ୍ରକର ମୋଗଲ ତାଲସା ସହିତ ପ୍ରହ୍ଲାଦ ନାଟକ, ଗୋଟିପୁଅ ଇତ୍ୟାଦି ଅନେକ ପ୍ରକାରର ଲୋକକଳାକୁ ପ୍ରଦର୍ଶନ କରାଯିବ।
କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଓଡିଆ ପକ୍ଷ ପାଳନ କରାଯାଉଛି ଏପ୍ରିଲ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ, ସେହି ପରିପ୍ରେକ୍ଷୀରେ ଏପ୍ରିଲ 10 ତାରିଖ ଦିନ ଲୋକକଳା ପାଇଁ ଦିନଟିଏ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ଲୋକକଳା ରହିଛି, ଯେଉଁ ପୂର୍ବ କଳାକାରମାନେ ଅଛନ୍ତି ଏବଂ ଯେଉଁଥିପାଇଁ ଆମ ଓଡ଼ିଶା କଳା ସଂସ୍କୃତି ପାଇଁ ପ୍ରତ୍ୟକ୍ଷ ରହିଛି, ତେଣୁ ସେଥିପାଇଁ ରାଜ୍ୟସ୍ତରୀୟ ଲୋକକଳା ଦିବସଟି ଆମ ପିପିଲି ଅଞ୍ଚଳରେ କରାଯିବ ଆସନ୍ତା 10 ତାରିଖ ଦିନ।
ଏହାଦ୍ୱାରା ଓଡ଼ିଶାର ସମସ୍ତ ଲୁପ୍ତପ୍ରାୟ ଲୋକ କଳାକାର ଉତ୍ସାହିତ ହେବା ସହିତ ପାରମ୍ପରିକ ବୃତ୍ତିକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେଣୁ ପିପିଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପିପିଲି ବିଧାୟକ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ, ଉପନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ।
ଆମର ଯେଉଁ ଓଡିଆ ପକ୍ଷ ପାଳନ କରାଯାଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ ଏପ୍ରିଲ 1ରୁ 14 ଦିନ, 14 ତାରିଖ ପର୍ଯ୍ୟନ୍ତ, ତା ଭିତରେ ତ ବିଭିନ୍ନ ଦିବସର ଆମର ପାଳନ କରାଯାଉଛି, ଯେମିତି ଖଡ଼ିଛୁଆଁ ଦିବସ, ତାପରେ ବହିଟିଏ କିଣିବା ଦିବସ। ତା ଭିତରେ ଏପ୍ରିଲ 10 ତାରିଖକୁ ଆମେ ଉତ୍ସର୍ଗୀକୃତ କରାଯାଇଛି ଲୋକକଳା ପାଇଁ। ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ଲୋକକଳା ରହିଛି, ଯେଉଁ ଲୁପ୍ତ ପ୍ରାୟ ଏବଂ ବିଲୁପ୍ତ ହେବାକୁ ଯାଉଛି ଲୋକକଳା, ତାର ପ୍ରଚାର ପ୍ରସାର ଏବଂ ତାକୁ କିପରି ଆହୁରି ଜନମାନସରେ ଅଧିକ ଭାବରେ ପ୍ରସାର ପ୍ରସାରଣ କରାଯାଇପାରିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।